ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମମି ବ୍ରହ୍ମ, ସୁନାମଧନ୍ୟ ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଗୀତି କବିତାଟିର ଶୀର୍ଷକ ଦେବସ୍ନାନ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ଶୁଣିବା ମୋ ନିଜସ୍ୱ କଣ୍ଠରେ ଏଇ ସୁନ୍ଦର ମନଛୁଆଁ ଗୀତି କବିତା ଦେବସ୍ନାନ ପୂର୍ଣ୍ଣିମା। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର, ବରଷକେ ଥରେ ସ୍ନାନ ମଣ୍ଡପରେ, ବରଷକେ ଥରେ ସ୍ନାନ ମଣ୍ଡପରେ ବିଜେ କରାଇବେ ତିନି ଠାକୁର। ଆସ ଆସ ସାଙ୍ଗ ମକର। ଦଇତାପତି ସେବାୟତ ଠାକୁରକୁ ଆଣି ତୁରିତ, ଦଇତାପତି ସେବାୟତ ଠାକୁରକୁ ଆଣି ତୁରିତ, ସାତ ପାହାଚରେ ରଖିବେ ସାଥିରେ, ହାତ ପାହାଚରେ ରଖିବେ ସାଥିରେ, ଟାହିଆ ଦେବେ ମଣ୍ଡକ ଉପର। ଆସ ଆସ ସାଙ୍ଗ ମକର, ଦେଖିବା ସାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ସେଠୁ କାନ୍ଧରେ ବୋହି ନେବେ, ସ୍ନାନ ମଣ୍ଡପେ ଥୋଇ ଦେବେ। ସେଠୁ କାନ୍ଧରେ ବୋହି ନେବେ, ସ୍ନାନ ମଣ୍ଡପେ ଥୋଇ ଦେବେ। ସୁନା କୂଅ ଜଳ କରି ପରିମଳ, ସୁନା କୂଅ ଜଳ କରି ପରିମଳ, ସୁନା ଗରାରେ ଆଣିବେ ସତର। ଆସ ଆସ ସାଙ୍ଗ ମକର, ଦେଖିବା ସାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। 108 ଗରା ଆସିବ, ଠାକୁର ସମ୍ମୁଖେ ରଖିବ। 108 ଗରା ଆସିବ, ଠାକୁର ସମ୍ମୁଖେ ରଖିବ। ସେ ଜଳ ସହିତ ସୁଗନ୍ଧ ପଦାର୍ଥ, ସେ ଜଳ ସହିତ ସୁଗନ୍ଧ ପଦାର୍ଥ ମିଶ୍ରିତ ହୋଇବ 13 ପ୍ରକାର। ଆସ ଆସ ସାଙ୍ଗ ମକର, ଦେଖିବା ସାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ତିନି ଠାକୁର ମସ୍ତକରେ ଜଳ ଢାଳିବେ ଆନନ୍ଦରେ। ତିନି ଠାକୁର ମସ୍ତକରେ ଜଳ ଢାଳିବେ ଆନନ୍ଦରେ। ଉତ୍ତପ୍ତ ଗ୍ରୀଷ୍ମ ଠାରୁ ଉପଶମ, ଉତ୍ତପ୍ତ ଗ୍ରୀଷ୍ମ ଠାରୁ ଉପଶମ ପାଇବେ, ଶୀତଳ ହେବ ଶରୀର। ଆସ ଆସ ସାଙ୍ଗ ମକର, ଦେଖିବା ସାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ଯୁଗ ଯୁଗ ଧରି ଏ ରୀତି ଅଛି ପରମ୍ପରା ସଂସ୍କୃତି। ଯୁଗ ଯୁଗ ଧରି ଏ ରୀତି ଅଛି ପରା ପରମ୍ପରା ସଂସ୍କୃତି। ଭାଗ୍ୟ ଯଦି ଥିବ ଦର୍ଶନ ମିଳିବ, ଭାଗ୍ୟ ଯଦି ଥିବ ଦର୍ଶନ ମିଳିବ, ମନ ବାଞ୍ଛା ପୂର୍ଣ୍ଣ ହେବ ଭକ୍ତର। ଆସ ଆସ ସାଙ୍ଗ ମକର। ଗଜାନନ ବେଶ ହୋଇବେ, ଭକତଙ୍କୁ ଦର୍ଶନ ଦେବେ। ଗଜାନନ ବେଶ ହୋଇବେ, ଭକତଙ୍କୁ ଦର୍ଶନ ଦେବେ। ସେ ଅପୂର୍ବ ରୂପ ଦେଖିଯିବ ପଦ, ସେ ଅପୂର୍ବ ରୂପ ଦେଖିଯିବ ପାପ। ଆନନ୍ଦେ ଆନନ୍ଦେ ଆସି ଅପାର। ଆସ ଆସ ସାଙ୍ଗ ମକର, ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର।